ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।
ହ୍ୟାଲୋ।
ହ୍ୟାଲୋ ମା, ମୁଁ ରୀମା କହୁଛି।
ହଁ ରୀମା, କହ।
ମା, କଥା କ'ଣ କି, ଆଜି ଆମ ଆଶ୍ରମରେ ଗୋଟେ ଫଙ୍କସନ୍ ଅଛି ତ, ଆଦି ଆଉ ନାନୀ ବି ଏଠିକି ଆସିଛନ୍ତି। ଆମେ ଫଙ୍କସନ୍ ସରିଲେ ଘରକୁ ଫେରିବୁ ମା। ହଁ, ଟିକେ ଲେଟ୍ ହେଇପାରେ ମା।
ତୁ ତ ମୋତେ ଏକଥା ଆଗରୁ କହିନଥିଲୁ। ତୋ ଅନାଥ ଆଶ୍ରମରେ ଫଙ୍କସନ୍ ହେଉଛି ବୋଲି ତୁ କ'ଣ ଆଜି ଜାଣିଲୁ?
ନାଇଁ ମା, ମୁଁ ଆଗରୁ ଜାଣିଥିଲି, କିନ୍ତୁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି। ମୋର ଭୁଲ ହେଇଛି ମା।
ହଉ ଶୁଣୁ, ବେଶୀ ଡେରି କରିବନି, ସନ୍ଧ୍ୟା 7ଟା ସୁଦ୍ଧା ଫେରି ଆସିବ, ବୁଝିଲୁ?
ଆଜ୍ଞା ମା।
ହଁ।
ତମକୁ କ'ଣ ଲାଗୁଛି ଶିଖା, ମୋ ଇନଫର୍ମେସନ୍ ସବୁ ଭୁଲ? ତାରାର ମା ସାଙ୍ଗରେ ଦେବବ୍ରତ ସାମନ୍ତରାୟର କିଛି ରିଲେସନ୍ ନାହିଁ?
ନାଇଁ ନିତିନ, ରିଲେସନ୍ ତ ନିଶ୍ଚୟ ଅଛି। ତାରାର ମା ସିନା ଆମକୁ ଲୁଚେଇବାକୁ ଚେଷ୍ଟା କଲେ, ହେଲେ ତାଙ୍କ ଫେସ୍ ମୁଁ ଠିକ୍ ପଢ଼ିଛି। ଦେବବ୍ରତ ସାମନ୍ତରାୟଙ୍କ ସାଙ୍ଗରେ ତାଙ୍କ ରିଲେସନକୁ ସେ ଲୁଚେଇବାକୁ ଚେଷ୍ଟା କଲେ।
ହଁ, ମୋତେ ବି ତ ସେଇଆ ଲାଗିଲା। ଫଟୋଟା ଦେଖୁ ଦେଖୁ ସେ ଗୋଟେ କେମିତି ହଡ଼ବଡ଼େଇ ଗଲେନି?
ତାମାନେ ମୋତେ ଲାଗୁଛି ଦେବବ୍ରତ ସାମନ୍ତରାୟ ଶ୍ରୁତିର ମାଙ୍କୁ ବାହା ହେବା ପୂର୍ବରୁ ତାରାର ମାଙ୍କୁ ବାହା ହେଇଥିଲେ।
ହେଇପାରେ, ବଟ୍ ଏମିତି ବି ହେଇପାରେ ଦେବବ୍ରତ ସାମନ୍ତରାୟ ତାରାର ମାଆକୁ ବିଲକୁଲ ବାହା ହେଇନାହାନ୍ତି। ହଁ, ମାନେ ମୋର କହିବା କଥା, ଦେବବ୍ରତ ସାମନ୍ତରାୟଙ୍କର ତାରାର ମାଆଙ୍କ ସହିତ ରିଲେସନ୍ ଥାଇପାରେ, ଯେଉଁ ରିଲେସନ୍ରୁ କି ତାରାର ଜନ୍ମ ହେଇଛି। ବଟ୍ ପରେ ନିଜର ପୋଜିସନ୍ ଆଉ ସୋସିଆଲ ପ୍ରେଷ୍ଟିଜ୍ ପାଇଁ ସେ ତାରାର ମାଆକୁ ଧୋକା ଦେଇ ଶ୍ରୁତିର ମାଆକୁ ବାହା ହେଇଛନ୍ତି।
ନାଇଁ ନିତିନ, ଏମିତି କେବେ ବି ହେଇନଥିବ। ଯଦି ଦେବବ୍ରତ ସାମନ୍ତରାୟ ତାରାର ମାକୁ ଧୋକା ଦେଇଥାନ୍ତେ, ତାହେଲେ ତାରା ତାଙ୍କୁ ସାହାଯ୍ୟ କରିବା ବଦଳରେ ତାଙ୍କଠୁ ବଦଲା ନେଇଥାନ୍ତା।
Yeah, you are right, that's a point. କ'ଣ ହେଲା?
ସାର୍, ଦେଖୁଛି।
ବ୍ୟସ୍ତ ହୁଅନି ଶିଖା, ଭାବୁଛି ବେଶୀ କିଛି ହେଇନଥିବ, ଦେଖିଦେବ। କ'ଣ ହେଇଛି?
ଦେଖୁଛି ସାର୍।
ଦେଖ, ଟିକେ ଶୀଘ୍ର କର, ଲେଟ୍ ହେଉଛି। ବ୍ୟସ୍ତ ହୁଅନି ଶିଖା, ଆମେ ଠିକ୍ ଟାଇମ୍ରେ ପହଞ୍ଚିଯିବା।
ଗୋଟେ ବାଜିଗଲାଣି। ଆଦିର ସ୍କୁଲ ତ 12ଟା ବେଳୁ ଛୁଟି ହେଇଯିବଣି। ଶିଖା ଆଦିକି ନେଇକି ଏଯାଏ ଆସିଲାନି କାହିଁକି? ମା, ମା।
ହଁ, ଆରେ କ'ଣ ହେଲା?
ଆରେ, ଆଦିର ସ୍କୁଲ ତ କେତେବେଳେ ଛୁଟି ହବଣି, ଶିଖା ତାକୁ ନେଇକି ଏଯାଏ ଆସିଲାନି କାହିଁକି? ଆଚ୍ଛା, ତତେ କିଛି କହିକି ଯାଇଛି କି ଆଉ କୁଆଡ଼େ ଯିବାର ଥିଲା ବୋଲି?
ଦୀପୁ, ଶିଖା କୁଆଡ଼େ ଯାଏ, କ'ଣ କରେ, ସିଏ ତ ମୋତେ କେବେ କିଛି କୁହେନି। ମୁଁ ତା ଶାଶୁ, ଏସବୁ କଥା ମୋର ଜାଣିବା ଦରକାର। ସିଏ ଏ କଥା ଭାବେ, ମୁଁ ତ କାହିଁ ଜାଣିନି। ହଉ ଛାଡ଼ ସେ କଥା। ଆରେ, ରୀମା ମୋତେ ଫୋନ୍ କରିଥିଲା, ତା ଅନାଥ ଆଶ୍ରମରେ କ'ଣ ଗୋଟେ ଫଙ୍କସନ୍ ହେଉଛି, ଶିଖା ଆଉ ଆଦି ସେଇଠିକି ଯାଇଛନ୍ତି, ଫେରୁ ଫେରୁ ସନ୍ଧ୍ୟା ହେଇଯିବ।
କ'ଣ ପାଟି, ଗାଡ଼ି ଖରାପ ହେଇଗଲା କି? ଲିଫ୍ଟ ଦବୁ?
ସାଙ୍ଗ, ଟିକେ ଓହ୍ଲେଇଲୁ, ମୁଁ ଟିକେ ମ୍ୟାଡ଼ାମକୁ ବସେଇକି ନେବି। ମ୍ୟାଡ଼ାମ, ଆସନ୍ତୁ।
ମ୍ୟାଡ଼ାମ, ଆସ ଯିବା।
ବଞ୍ଚାନ୍ତୁ।
ଏଠି କ'ଣ ଚାଲିଛି?
ସାର୍, ଆମକୁ ବଞ୍ଚାନ୍ତୁ, ଏ ଲୋକଟା ଆମକୁ ଧୁମ୍ ଖୋବିଲାଣି।
ସାର୍, ଆମମାନେ ଯାଉଥିଲୁ, ଏମାନେ ଆମକୁ ଅଟକେଇଲେ। ହଠାତ୍ କ'ଣ ହେଲା କେଜାଣି, ଏ ଲୋକ ଆମକୁ ବହୁତ ମାଇଲା।
ପାଟି ଚୁପ୍ କର, ମୁଁ ବୁଝୁଛି।
ଆମେ ତମକୁ ଅଟକେଇଲୁ ସାର୍। ଏ ଦୁଇ ଜଣ ଯାକ ୟାକୁ କମେଣ୍ଟ କଲେ, ସେଥିପାଇଁ ମୁଁ ୟାକୁ ବାଡ଼େଇଲି।
ଏ, ତୋ ନାଁ କ'ଣ?
Sir, I am Nitin Panigrahi, I am an architect.
A madam କିଏ? ତମ ସ୍ତ୍ରୀ?
ନାଇଁ ସାର୍, ସେ ମୋର ଜଣେ ଫ୍ରେଣ୍ଡ।
ସାଙ୍ଗ? ମ୍ୟାଡ଼ାମ ତ ମ୍ୟାରେଡ୍ ଭଳିଆ ଲାଗୁଛନ୍ତି। ତାଙ୍କ ସ୍ୱାମୀ କାହାନ୍ତି? ସେ ତମ ସାଙ୍ଗରେ କ'ଣ ପାଇଁ ବୁଲୁଛନ୍ତି? କଥା କ'ଣ?
ମାନେ ଏମିତି କ'ଣ କହୁଛନ୍ତି? ଏ ଲୋକ ଦୁଇ ଜଣ ମୋତେ ମିସବିହେଭ୍ କଲେ, ଆପଣ ତାଙ୍କୁ ଆରେଷ୍ଟ କରି ଥାନାକୁ ନେବା ବଦଳରେ ଆମକୁ ଏମିତି ପ୍ରଶ୍ନ ପଚାରୁଛନ୍ତି?
ମୁଁ କ'ଣ କରିବି ସେ କଥା ମୋତେ ଶିଖାନ୍ତୁ ନାହିଁ। ସେମାନେ ଥାନାକୁ ନୁହେଁ, ହସ୍ପିଟାଲ ଯିବେ। ଆପଣମାନେ ଥାନାକୁ ଯିବେ।
ମା, ମା।
ଆରେ ଯାଉଛି। କ'ଣ?
ମା, ତୁ ପରା କହୁଥିଲୁ ଆଦି, ଶିଖା, ରିମା ଏମାନେ ସବୁ 7ଟା ଭିତରେ ଆସି ପହଞ୍ଚିବେ ବୋଲି। 7ଟା କ୍ରସ୍ କରିଗଲାଣି, କାହିଁ ଦେଖାନାହାନ୍ତି?
ଆରେ ହଁ ତ, ଏବଂ ମୁଁ ତ ରିମାକୁ କହିଥିଲି ସନ୍ଧ୍ୟା 7ଟା ସୁଦ୍ଧା ଯେମିତି ହେଲେ ଘରେ ଆସି ପହଞ୍ଚିବୁ।
ମା, ତୁ ଗୋଟେ କାମ କର, ତୁ ରିମାକୁ ଫୋନ୍ କରି ବୁଝିଲୁ ସେମାନେ କୋଉଠି ପହଞ୍ଚିଲେ।
ହଁ, ମୁଁ କରୁଛି।
ନାନୀ ଏତେବେଳେ ଯାଏଁ କୁଆଡ଼େ ଗଲେ? ତାଙ୍କ ଫୋନଟା ବି ଲାଗୁନି। ମୁଁ ଏବେ କ'ଣ କରିବି?
ଖୁଡ଼ି, ମାମା କେତେବେଳେ ଆସିବେ? ଆମେ କେତେବେଳେ ଘରକୁ ଯିବା?
ହେ ଭଗବାନ, ମା ଫୋନ କଲେଣି, ମୁଁ ଏବେ କ'ଣ କହିବି?
କ'ଣ ହେଲା ମା?
ଆରେ ରିମାର ଫୋନଟା ରିଙ୍ଗ ହେଇ ହେଇ କଟିଲା ମ, ଫୋନଟା ଉଠେଇଲାନି। ମୋତେ କାହିଁ ଭାରି ଡର ଲାଗୁଛି। ଆରେ କୋଉଠି କିଛି ଅସୁବିଧା ହେଇଯାଇନି ତ?
ମା, ତୁ ବ୍ୟସ୍ତ ହନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଅନାଥ ଆଶ୍ରମ ଯାଇ ଦେଖୁଛି ହେଲା।
ହଁ।
ସାର୍, ପ୍ଲିଜ୍ ଆମକୁ ଯିବାକୁ ଦିଅନ୍ତୁ। ସେ ଦୁଇ ଜଣଙ୍କ ଟ୍ରିଟମେଣ୍ଟ ପାଇଁ ଯାହା ଖର୍ଚ୍ଚ ହେବ ମୁଁ ଦେବାକୁ ରାଜି ଅଛି।
ଆଚ୍ଛା, ଯଦି ସେ ଦୁଇ ଜଣ ଟ୍ରିଟମେଣ୍ଟ ହଉ ହଉ ମରିଗଲେ ତାହେଲେ ତୁମେ କ'ଣ କରିବ? ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଆମକୁ ହସ୍ପିଟାଲରୁ ଖବର ନ ମିଳିଛି ସେ ଦୁଇ ଜଣ ଭଲ ଅଛନ୍ତି ଆଉ କେସ୍ କମ୍ପ୍ରମାଇଜ୍ କରିବା ପାଇଁ ରାଜି ଅଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଛାଡ଼ିପାରିବିନି।
ସାର୍, ଆପଣ ଆମ ସାଙ୍ଗରେ ଏମିତି କରିପାରିବେନି।
ମୁଁ ଚାହିଁଲେ ବହୁତ କିଛି କରିପାରିବି ମ୍ୟାଡ଼ାମ୍। ଦୟାକରି ଆପଣମାନେ ଆମକୁ ସହଯୋଗ କରନ୍ତୁ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଏତେବେଳେ ଯାଏ ନାନୀଙ୍କର ଫୋନ୍ ଲାଗୁନି। ଘରେ ସମସ୍ତେ ବ୍ୟସ୍ତ ହେଉଥିବେ। ନାନୀ ନ ଆସିଲେ ମୁଁ ଘରକୁ କେମିତି ଫେରିବି? କ'ଣ କହିବି ସମସ୍ତଙ୍କୁ?
ରିମା,
ପାପା, ପାପା, ଚାଲ, ମାମା ଆସୁନି, ଆମେ ଘରକୁ ଯିବା।
ହଁ ବାପା, ଯିବା। ଶିଖା କାଇଁ?
ଭାଇ, ଆକ୍ଚୁଆଲି ମାନେ ନାନୀ ଆଦି ପାଇଁ ଚକୋଲେଟ୍ ଆଣିବାକୁ ଯାଇଛନ୍ତି। ନାନୀ ଆସିଲେ ଆମେ ମିଶିକି ଘରକୁ ଯିବୁ।
ଆଦି, ଚକୋଲେଟ୍ ପାଇଁ ମାମାକୁ କହିଥିଲୁ?
ନାଇଁ ପାପା, ମାମା ଏଠିକି ଜମା ଆସିନି। ରିମା ଖୁଡ଼ି ମତେ ସ୍କୁଲରୁ ଏଠିକି ନେଇ ଆସିଲେ।
ସତ କୁହ ରିମା, ଶିଖା କାଇଁ?
ଭାଇ, ନାନୀ ମୋତେ କହିଲେ ଆଦିଙ୍କୁ ସ୍କୁଲରୁ ଏଠିକି ନେଇ ଆସିବା ପାଇଁ। ତାଙ୍କର ଗୋଟେ କ'ଣ ଅର୍ଜେଣ୍ଟ କାମ ଅଛି, ସେ ବାହାରକୁ ଯାଇଛନ୍ତି। ହେଲେ ସେ କୁଆଡ଼େ ଯାଇଛନ୍ତି ସେ କଥା ମୁଁ ଜାଣିନି। ଭାଇ, ଆପଣ ନାନୀଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସେ ଯୁଆଡ଼େ ବି ଯାଆନ୍ତୁ, ଯାହା କରନ୍ତୁ, ସେମିତି କିଛି ବି ଭୁଲ କାମ କରିବେନି।
ଚାଲ।
ମା, ଆପଣ ମୋତେ ଯାହା ବି କୁହନ୍ତୁ, ଏସବୁ ଲକ୍ଷଣ କିନ୍ତୁ ଭଲ ନୁହଁ। ରିମା ନାନୀଙ୍କର ଏତେ ସାହସ, ସେ ଆପଣଙ୍କ ଫୋନ୍ ଉଠାଉନାହାନ୍ତି ଆପଣଙ୍କର? ମା, ରିମା ନାନୀ ଆଗରୁ ଏମିତି ନଥିଲେ ମ। ଏଇ ଶିଖା ନାନୀଙ୍କ ସହିତ ଯେବେଠୁ ଯୋଡ଼ି ହେଇଛନ୍ତି, ତାଙ୍କର ଏସବୁ ପ୍ରକୃତି ବାହାରିଛି। ଶିଖା ନାନୀ ତ ଆପଣଙ୍କୁ ବେଖାତିର କରୁଛନ୍ତି କରୁଛନ୍ତି, ଆଉ ସେ ରିମା ନାନୀକୁ ବି ଶିଖେଇଲେଣି ଆପଣଙ୍କୁ ଏଇଭଳିଆ ବ୍ୟବହାର କରିବାକୁ। ମା, ଆପଣ ଶୀଘ୍ର କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ନହେଲେ ଏ ଦି ଜଣ ଯାକ ମିଶି।
ରିମା, ତୁ କୋଉଠି ଥିଲୁ? ମୋ ଫୋନଟା କ'ଣ ପାଇଁ ଉଠାଉନଥିଲୁ?
ସିଏ କିଛି ବି କହିପାରିବନି ମା, ମୁଁ କହୁଛି ଶୁଣ। ଆଜି ଅନାଥ ଆଶ୍ରମରେ କୌଣସି ବି ଫଙ୍କସନ୍ ନଥିଲା। ଏସବୁ ଶିଖାର ଡ୍ରାମା ଥିଲା। ରିମାକୁ ଘରେ ମିଛ କହିବାକୁ କହି ଅନ୍ୟ କୋଉଠିକି ଯାଇଛି ସେ।
ରିମା, ଶିଖା ତୋର ଏତେ ନିଜର ହେଇଗଲା, ତୁ ତା ପାଇଁ ମତେ ମିଛ କହିଲୁ?
ନାଇଁ ମା, ମୁଁ
ଥାଉ, ତୋର ଆଉ କିଛି କହିବା ଦରକାର ନାହିଁ। ତୁ ବାହାରକୁ ଯାଇ ଚାକିରି କଲା ପରେ ତୋ ମୁହଁଟା ଉପରକୁ ହେଇଯାଇଛି। ଦୀପୁ, ତୁ ଶିଖାକୁ ଫୋନ ଲଗା, ତାକୁ କହ ସେ ଯୋଉଠି ବି ଅଛି ସାଙ୍ଗେ ସାଙ୍ଗେ ଆସି ଘରେ ପହଞ୍ଚ।
ମା, ତାକୁ ଫୋନ୍ କରିଥିଲି, କିନ୍ତୁ ନଟ୍ ରିଚେବୁଲ୍ ଅଛି।
ଭାଇ, ମତେ ଲାଗୁଛି ଶିଖା ନାନୀ ମିଛ କଥା କହିକି ଯାଇଛନ୍ତି, ମାନେ ସେ ନିତିନ ସାଙ୍ଗରେ ଥିବେ। ଆପଣ ଗୋଟେ କାମ କରୁନାହାନ୍ତି, ନିତିନକୁ ଟିକେ ଫୋନ୍ ଲଗାଉନାହାନ୍ତି।
ହଁ, କ'ଣ କହିଲେ ଡକ୍ଟର? ସେ ଦୁଇ ଜଣ ଭଲ ଅଛନ୍ତି? ଆଚ୍ଛା, ଗୋଟେ କାମ କରନ୍ତୁ, ଆମ କନଷ୍ଟେବଳ ସାଙ୍ଗରେ ସେ ଦୁଇ ଜଣଙ୍କୁ ଥାନାକୁ ପଠାଇ ଦିଅନ୍ତୁ। ଆପଣମାନଙ୍କ ଭାଗ୍ୟ ଭଲ, ସେ ଦୁଇ ଜଣ ଯାକ ଠିକ୍ଠାକ୍ ଅଛନ୍ତି। ଏବେ ସେ ଦୁଇ ଜଣ ଯଦି କମ୍ପ୍ରମାଇଜ୍ କରିବା ପାଇଁ ରାଜି ହୁଅନ୍ତି, ତାହେଲେ ଆପଣ ଘରକୁ ଯିବେ, ନଚେତ୍ ବାଧ୍ୟ ହୋଇ ଆପଣମାନଙ୍କୁ ଆରେଷ୍ଟ କରି ମୁଁ କୋର୍ଟ ଫରୱାର୍ଡ଼ କରିବି।
କିଏ ଫୋନ୍ କରିଛି?
ଦୀପଙ୍କର।
ଆରେ ଆରେ, ଆପଣ ଫୋନ୍ଟା ରିସିଭ୍ ନ କରି କାଟି ଦେଉଛନ୍ତି କ'ଣ?
ଦେଖନ୍ତୁ, ଏଇଟା ମୋ ଫୋନ୍। ମୁଁ କାହା କଲ୍ ରିସିଭ୍ କରିବି, ରିସିଭ୍ ନ କରିବି ମୋ ଇଚ୍ଛା।
ଆପଣ ଭୁଲ କହିଲେ ମ୍ୟାଡ଼ାମ୍। ଏଇଟା ଆପଣଙ୍କ ଘର ନୁହେଁ, ଏଇଟା ଥାନା। ଏଠି ଯାହା ହେବ ମୋ ଇଚ୍ଛାରେ ହେବ, ଆପଣଙ୍କ ଇଚ୍ଛାରେ ନୁହେଁ। ହଁ, ଏ ଦୀପକ କିଏ? ମୁଁ ପଚାରୁଛି ପରା, ଦୀପକ କିଏ?
ମୋ ହଜବେଣ୍ଡ।
ପୁରା ନା?
ଦୀପକ ରାୟଗୁରୁ।
ଦୀପକ ରାୟଗୁରୁ ମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ଦୁର୍ଗା ପ୍ରସାଦ ରାୟଗୁରୁଙ୍କ ବଡ଼ ପୁଅ?
ହଁ।
ଓହୋ, ଆଚ୍ଛା ଆଚ୍ଛା। ଫୋନ୍ଟା ଟିକେ ଦେଲେ। କହିଲି ପରା, ଆପଣ ଫୋନ୍ଟା ଦିଅନ୍ତୁ।
ଆରେ ଆରେ, ସେଟା ମୋ ଫୋନ୍, ଆପଣ
ପ୍ଲିଜ୍ ମ୍ୟାଡ଼ାମ୍, ଟିକେ ଧୈର୍ଯ୍ୟ ଧରନ୍ତୁ, ଟିକେ 1 ମିନିଟ୍ ପ୍ଲିଜ୍।
ଆରେ, ତମେ ଅଛ କୋଉଠି? ବାରମ୍ବାର ଫୋନ୍ କଲା ପରେ ରିସିଭ୍ କାହିଁ କରୁନ?
ଦୀପକ ବାବୁ, ମୁଁ ଟାଉନ୍ ଥାନାରୁ କହୁଛି, IIC Shubhendu Sinha.
ହେଲେ ଏଇଟା ତ ମୋ ୱାଇଫ୍ର ଫୋନ୍, ଆପଣଙ୍କ ପାଖକୁ କେମିତି ଆସିଲା?
ଆସିଲା ନୁହଁ, ଆପଣଙ୍କ ୱାଇଫ୍ଙ୍କ ଠାରୁ ଫୋନ୍ ନେଇ ମୁଁ ଆପଣଙ୍କ ସହିତ କଥା ହେଉଛି। ଦୀପକ ବାବୁ, ଏବେ ଆପଣଙ୍କ ୱାଇଫ୍ ଶିଖା ମ୍ୟାଡ଼ାମ୍ ଆଉ ତାଙ୍କ ବନ୍ଧୁ ନିତିନ ବାବୁ ଥାନାରେ ମୋ ସାମ୍ନାରେ ବସିଛନ୍ତି। ଦୀପକ ବାବୁ, ଆପଣ ମୋ କଥା ଶୁଣୁଛନ୍ତି ତ?
ହଁ ସାର୍, ଶୁଣୁଛି। ହେଲେ ସେମାନେ ଥାନାରେ କ'ଣ କରୁଛନ୍ତି?
କି କଥା କହୁଛନ୍ତି ଆଜ୍ଞା? କୌଣସି ଲୋକ ଅପରାଧ କଲେ ବା ଅପରାଧରେ ଜଡ଼ିତ ଥିଲେ ପୋଲିସ ତାଙ୍କୁ ଆଣି ଥାନାରେ ବସାଏ। ଆଜି ନିତିନ ବାବୁ 2 ଜଣ ଲୋକଙ୍କୁ ମାରିକି ବ୍ଲଡେଡ୍ କରିଦେଇଛନ୍ତି। ଶିଖା ମ୍ୟାଡ଼ାମ୍ ବି ସେଇଠି ଥିଲେ। ଆପଣଙ୍କ ନାଁ ଶୁଣିବା ପରେ ଆପଣଙ୍କ ପାଖକୁ ମୁଁ ଫୋନ୍ କଲି। ଭଗବାନଙ୍କ ଦୟାରୁ ଯାହା ହଉ, ସେ ଲୋକ ଦୁଇ ଜଣଙ୍କର ବେଶୀ କିଛି କ୍ଷତି ହେଇନି। ଆପଣ ଗୋଟେ କାମ କରନ୍ତୁ, ଆପଣ ଥାନାକୁ ଆସି କେସ୍ଟା କମ୍ପ୍ରମାଇଜ୍ କରିଦିଅନ୍ତୁ। ନଚେତ୍ ବାଧ୍ୟ ହେଇ ଆପଣଙ୍କ ମିସେସ୍ ଆଉ ନିତିନ ବାବୁଙ୍କୁ ଆରେଷ୍ଟ କରି ମୋତେ କୋର୍ଟ ଫରୱାର୍ଡ଼ କରିବାକୁ ପଡ଼ିବ।
ଠିକ୍ ଅଛି, ସାଙ୍ଗେ ସାଙ୍ଗେ ଯାଇ ଥାନାରେ ପହଞ୍ଚେ।
ଏ ଦୀପୁ, ଆରେ କ'ଣ ହେଇଛି? କିଏ ଥାନାରେ ଅଛି ଯେ?
ଶିଖା ଆଉ ନିତିନ। ହଁ ମା, ସେ ନିତିନ କୋଉଠି ଗଣ୍ଡଗୋଳ କରି ଦୁଇଟା ଲୋକଙ୍କୁ ବାଡ଼େଇକି ରକ୍ତ ବାହାର କରିଛି। ଶିଖା ବି ତା ସାଙ୍ଗରେ ଥିଲା। ଦୁଇ ଜଣ ଯାକ ଥାନାରେ ବସିଛନ୍ତି।
ଆରେ, ତାମାନେ ରୀମା ମୋତେ ମିଛ କହିଛି? ସେ ଶିଖା ରୀମା ଦ୍ୱାରା ମୋତେ ମିଛ କୁହାଇ ସେ ନିତିନ ସାଙ୍ଗରେ ଯାଇ ବୁଲୁଛି।
ମା, କିଏ ମିଛ କହୁଛି, କିଏ ସତ କହୁଛି, ସେ କଥା ମୁଁ ଜାଣିନି। ଏସବୁ ମୋରି ଭାଗ୍ୟ ଦୋଷ। ମୁଁ ଏବେ ଥାନାକୁ ଯାଉଛି।
ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।